ଓହୋ, କି ଖରା! ମାଳତୀ ବୋଉ, ପାଣି ଟିକିଏ ଆଣିଲୁ।
କେତେ ଦିନ ଏମିତି ଘର ପାଇଁ ଖଟୁଥିବ ଯେ? ଝୁଅ ଆମର ବଡ଼ ହେଲାଣି, କେଇଟା ଦିନ ପରେ ବାହାଘର ହେବ, ତା ପାଇଁ ତ ପଇସା ପତ୍ର ରଖିନ।
ଆଲୋ ମାଳତୀ ବୋଉ, ଆମର ପରା କାଳିଆ ସାହା, ସେ ଆମକୁ ଯେଉଁଆଡ଼େ ବାଟ କଢ଼େଇ ନେବ ଆମେ ସେଇଆଡ଼େ ଯିବା। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଝିଅ ପାଇଁ ଯାହା ତ ରଖିଥିଲ ତାକୁ ତ ବାପାର ଶ୍ରାଦ୍ଧ କାମରେ ଖର୍ଚ୍ଚ କରିଦେଲ, ଆଉ ଅଛି କ'ଣ ଯେ ତୁମକୁ ସେ ବାଟ କଢ଼େଇ ନେବ?
ମାଳତୀ ଲୋ, ପଢ଼ା ସାରିଲୁଣି? ମାଳତୀ ଲୋ, ପଢ଼ା ସାରିଲୁଣି?
ହଁ ବାବା, ଏଇ ପଢ଼ି ଉଠିଲି। ତୋ ପାଇଁ ପରା ଶାଗ ଭାଜିଲି, ବୋଉ ଦେହ ଭଲ ନାହିଁ ତ ସେଥିପାଇଁ।
କିଲୋ, କ'ଣ ହେଇଛି?
କ'ଣ ଆଉ ହବ, ପୁଣି ସେଇ ଛାତି ଯନ୍ତ୍ରଣା, ପୁରୁଣା ରୋଗ। କାଲି ରାତିରେ ତୁ ତ ଥିଲୁନି, ଦେହରେ ଖଇ ଫୁଟୁଥିଲା ତାର। ବୈଦ ପାଖକୁ ଯିବାକୁ କହିଲି ଯେ ମଙ୍ଗିଲାନି ସେ। ତୁ କହିଲୁ ବା, ଏ ପରା ମଣିଷ ଦିହ, ଟିକେ ଭୁଲ ଭାଲ ହେଇଗଲେ ପ୍ରାଣବାୟୁ ଫୁସ୍ କିନା ଉଡ଼ିଯିବନି?
ଆରେ ମୋ ଝୁଅର କେତେ ବୁଦ୍ଧି। ହଉ ଯା, ତୁ ତୋ ବୋଉକୁ କହ ବାହାରିବ, ବୈଦ ଦେଖେଇ ଆଣି ମୁଁ ପୁଣି ମୋ କାମକୁ ଯିବି। ଆଲୋ ମାଳତୀ ବୋଉ, କି ଯୁଗ ହେଲା ଦେଖ। ଆଗରୁ ପରା କାଁ ଭାଁ ଲୋକ ବୈଦ ପାଖକୁ ଯାଉଥିଲେ, ଆଉ ଆଜି ଦେଖ ଘର କମକୁ ବୈଦ ଅଧିକା। ତୋରି କଥା ଦେଖୁନୁ, ତୁ କ'ଣ 12 ବରଷ ତଳୁ ଥରେ ଅଇଥିଲୁ ଯେ ଏବେ ଯାଏ କେଞ୍ଚେ କେଞ୍ଚେ ହଉଛୁ, ଝଗଡ଼ୁଛୁ ମୋ ସହ। ଆଲୋ ମାଳତୀ, ବୋଉ ଅଇଲାଣି, ଏବେ ତାକୁ ଧ, ବଟିକା ଠିକ୍ ଟାଇମରେ ଦେଇଦେବୁ। ହଉ ତୁ ଥା, ମୁଁ ଆସିଲି।
ଆରେ ଭାଇ, ଅବେଳରେ ଆସ।
ହଁ ରେ ଦିନା, ବଡ଼ ଲମ୍ବା କାହାଣୀ ସେ, କହିବାକୁ ଗଲେ ରାତି ବି ଅଣ୍ଟିବନି। ହଉ ଦେ ଛାଡ଼।
ନିଅ ଭାଇ, ପାଣି ଟିକେ ପିଅ। ଏତେ ଦିନ ପରେ ମୋ ଘରେ ଯାହା ହେଉ ପାଦ ପଡ଼ିଲା।
ଆରେ, ତୋ ପାଖକୁ ଗୋଟେ ଆଶା ନେଇ ଆସିଥିଲି।
କି ଆଶା ଭାଇ?
ତୋ ଭାଉଜର ଦେହଟା ଭାରି ଖରାପ। ବୈଦ କହିଲା ବାହାରୁ ବୈଦ ଆସିବେ, ଢେର ପଇସା ଖର୍ଚ୍ଚ ହବ। ତୋ ପାଖେ ବାପାର ଯୋଉ ଶାଳ କବାଟଟା ଆଉ ଗଛଟା ଅଛି, ସେଇଟାକୁ ବିକିଦେଲେ ତୋ ଭାଉଜଟା ଭଲ ହେଇଯାଆନ୍ତା।
ନା ନା, ବାପା କ'ଣ କହିବେ? ଗଛ କବାଟ କିଛି ବିକ୍ରି ହେଇପାରିବନି। ତାପରେ ବି ସେ ତମ ସ୍ତ୍ରୀ, ତୁମେ ତାଙ୍କ କଥା ବୁଝ, ଆମକୁ କାହିଁକି ତା ଭିତରକୁ ଟାଣୁଛ?
ଆରେ ଏ ଦିନା, ତୋ ଭାଉଜଟା ଚାଲିଗଲେ ଦି ପ୍ରାଣୀ ଏକା ହେଇଯିବୁରେ। ତୋରି ଝିଅ ପରି ମାଳତୀ, ସେ ବି ଅଭିଆଡ଼ି ରହିଯିବ।
ନା ମାନେ ନା, ଥରୁଟେ କହିଲେ କ'ଣ ଶୁଭା ପଡ଼ୁନି? ସମ୍ପତ୍ତି ଭାଗବଣ୍ଟା ପରେ ତୁମେ ଅଲଗା, ଆମେ ଅଲଗା, ପୁଣି ଭାଇ ସମ୍ପର୍କ ଆସିଲା କୋଉଠୁ? ବାବା କହିଦେଲି, ଯଦି କିଛି ବିକ୍ରି କରିବାର କଥା ହୁଏ ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନା ନା, ଆମ ପାଇଁ କାହିଁକି ତୁମର ଏ ସୁନାର ସଂସାରଟା ଉଜୁଡ଼ିଯିବ? ମୁଁ ଚାଲି ଯାଉଛି। ସେ ବା ଆଉ କେଇଟା ଦିନ ବଞ୍ଚିଥାନ୍ତା, ଏ ସନ ନହେଲେ ଆର ସନ। ହଉ, ଦିନ କେଇଟା ଆଗରୁ ଚାଲିଯିବ, ଯାଉ ସେ।
ମୋତେ ଖୋଜୁଛନ୍ତି ନା ଆପଣ? ମୁଁ ଏଇଠି ଅଛି, କିନ୍ତୁ ଆପଣଙ୍କୁ ଦେଖାଯିବନି। ଆରେ ପାଉନାହାନ୍ତି କ'ଣ ଯେ? ଏଇ ଦିନାର ଭାଇକୁ ଦେଖନ୍ତୁ କେମିତି ବସିଛି। ଯାହା ପାଇଁ ସବୁ କଲା ସେ ଆଜି ପର କରିଦେଲା। ଯେଉଁ ଭଙ୍ଗା କବାଟଟାକୁ ଆଶ୍ରା କଲା ସେ ବି ଶେଷରେ ଧୋକା ଦେଲା। ବିଚରାର ସ୍ତ୍ରୀଟା ୟାରି ଭିତରେ ଚାଲିଗଲାଣି, କିନ୍ତୁ ଏକଥା ସେ ନିଜେ ବି ଜାଣିନି। ଏ ଦୁଃଖଦ ଖବର ପାଇଲା ପରେ ବି ବଞ୍ଚିବ କି ନାହିଁ। ଛାଡ଼ନ୍ତୁ ସେସବୁ କଥା, ଏଥର ବି ଜାଣିପାରିଲେନି ମୋତେ? ଆରେ ମୁଁ ସେଇ ଯାହା ପାଇଁ ଏତେ ସବୁ ଘଟିଲା। ମୁଁ ପରା ସେଇ ଭଙ୍ଗା କବାଟ।